ବିନା ବିରି ଚାଉଳରେ ବି ବହୁତ ନରମ ଚକୁଳି ବନିବ। ସକାଳର ବ୍ୟସ୍ତତା ଭିତରେ ଆପଣ ଆକୁ ବହୁତ ଜଲ୍ଦି ରେଡ଼ି କରିଦେଇପାରିବେ, ବିନା ଫର୍ମେଣ୍ଟେସନ୍, ବିନା ୱେଟ୍ରେ। ଆକୁ ଆପଣ ବ୍ରେକଫାଷ୍ଟ କିମ୍ବା ଡିନର, ସ୍ନାକ୍ସ କେଉଁଥିରେ ବି ଖାଇପାରିବେ। ଟିଫିନରେ ବି ପ୍ୟାକ୍ କରିକି ଦେଇପାରିବେ। ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲର ଏଇ ଚକୁଳି ଆଉ ଆଳୁ ତରକାରୀ, ଯେଉଁଟାକି ସେଟ୍ ଦୋସା ବୋଲି ସାଉଥରେ କୁହାଯାଏ, କିନ୍ତୁ ପୁରା ତାର ଟେଷ୍ଟ ଚକୁଳି ଭଳିଆ ହିଁ ଲାଗେ। ଆପଣ ଆକୁ ଗୋଟେ ଥର ବନେଇକି ଖାଆନ୍ତୁ, ଦେଖିବେ କେତେ ସହଜ ଆଉ କେତେ ଟେଷ୍ଟି ଏଇ ରେସିପିଟି। ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଜ୍ୟୋତିଷ ଖାନାପିନାରେ। ଚାଲନ୍ତୁ ଆରମ୍ଭ କରିବା। ଏଇଠି ମୁଁ ଗୋଟେ ବୋଲ୍ ନେଇଛି ଆଉ ନେଉଛି ଗୋଟେ କପ୍ ଚୁଡ଼ା। କଞ୍ଚା ଚୁଡ଼ା ଅଛି, ତାକୁ ପ୍ରଥମେ ଗ୍ରାଇଣ୍ଡରରେ ପୁରା ଫାଇନ୍ କରିକି ଗ୍ରାଇଣ୍ଡ କରିଦେଲି। ଗୋଟେ ବୋଲ୍ରେ ଢାଳିବା ଆଉ ସେଇଥିରେ ଦେବା ଗୋଟେ କପ୍ ସୁଜି। ସୁଜିଟା ପତଳା ବାଲା ସୁଜି ଅଛି, ମୋଟା ସୁଜି ନାହିଁ ଏଠି। ଗୋଟେ ଗିନା କି କପ୍ କିଛି ବି ସେଟ୍ କରନ୍ତୁ ଆଉ ସେଇଥିରେ ସବୁ ଜିନିଷ ମାପିକି ନିଅନ୍ତୁ। ଏଠି ଗୋଟେ କପ୍ ମୁଁ ଦେଇଦେଲି ଦହି। ସବୁ ଜିନିଷ ଗୋଟେ ଗୋଟେ କପ୍ ହିଁ ଦେଇଛି। ପ୍ରଥମେ ଆକୁ ଟିକେ ଗୋଳେଇବା। ଏଥିରେ ଦେଲି ଅଧ କପ୍ ଦହି ପାଣି ଆଉ ଅଧ କପ୍ ପାଣି। ଦହି ପାଣିଟା ଥିଲା ବୋଲି ମୁଁ ଦେଲି, ଆପଣ ଖାଲି ପାଣି ବି ଦେଇପାରିବେ ଗୋଟେ କପ୍। ସବୁ ଜିନିଷ ଗୋଟେ ଗୋଟେ କପ୍ ଦିଆହେଲା। ଆପଣ ଗୋଟେ ଗିନା କି ଗ୍ଲାସ୍ ନେଇକି ସେଇଥିରେ ମେଜର କରିକି ସବୁ ଜିନିଷ ଦେବେ। ଗୋଳେଇ ଦେଇକି ଆକୁ କିଛି ସମୟ ପାଇଁ ଆମେ ଘୋଡ଼େଇକି ରଖିଦେବା। ପାଖାପାଖି ଅଧଘଣ୍ଟା ଘୋଡ଼େଇକି ରଖିଦେବା। ମିନିମମ୍ 15 ମିନିଟ୍ ଆକୁ ରେଷ୍ଟ ଦେବା। ତାପରେ ଆଉ ଥରେ ମୁଁ ଆକୁ ଚେକ୍ କରିଦେଉଛି। ଯଦି ବ୍ୟାଟର ମୋଟା ଲାଗିବ, ଆମେ ତା ଦେହରେ ଟିକେ ପାଣି ଦେବା। ଏଇଠି ଦେଖନ୍ତୁ, ଟିକେ ବ୍ୟାଟରଟା ମୋଟା ଅଛି। ଦୋସାର ଆଣ ଯେମିତି ହୁଏ, ଚକୁଳିର ଆଣ ଯେମିତି ହୁଏ, ଆମକୁ ସେତିକି ପତଳା ଦରକାର। ତା ହିସାବରେ ଟିକେ ମୋଟା ଅଛି ଏଠି, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଉଛି। 3-4 ଚାମଚ ଭଳିଆ ପାଣି ଦେଲି। ଆପଣ ଟିକେ ଦେଖିକି ଦେବେ, କାରଣ ସୁଜି ଆଉ ଚୁଡ଼ା ସହିତ ପାଣିର କ୍ୱାଣ୍ଟିଟି ଟିକେ ଭ୍ୟାରି କରିପାରେ। ତ ଏତିକି କନସିଷ୍ଟେନ୍ସି ଆମର ହେବା କଥା ଏଇ ଆଣଟାର। ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଏଠି ପକାଉଛି ହାଫ୍ ଟି ସ୍ପୁନ୍ ସୋଡ଼ା, ବେକିଂ ସୋଡ଼ା ଅଛି ଏଠି। ଆପଣ ସୋଡ଼ା ଜାଗାରେ ଇନୋ ବି ପକାଇ ପାରିବେ, ଗୋଟେ ସାଶେ ଇନୋ, ଯେଉଁଟା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ଆପଣ ପକାଇ ପାରିବେ। ଆକୁ ଏବେ ଗୋଳେଇବା। ବହୁତ ଜୋରସେ ଗୋଳେଇବା ଦରକାର ନାହିଁ, ଧୀରେ ଧୀରେ ଗୋଳେଇବା। ଆଉ ତାୱାକୁ ମିଡ଼ିୟମ୍ ହଟ୍ କରିକି ତା ଦେହରେ ଟିକେ ତେଲ ବ୍ରଶ କରିଦେବା ଉପରେ ଚକୁଳି ବନେଇବା ଆରମ୍ଭ କରିବା। ଗୋଟେ ଡଙ୍କି ଏଥିରେ ଦେଉଛି। ବେଶୀ ମୋଟା ହେବନି ଏଇଟା କି ବେଶୀ ପତଳା ବି ହେବନି, ଜଷ୍ଟ ଟିକେ ଗୋଳାଯିବ। ସାଉଥରେ ଆକୁ ସେଟ୍ ଦୋସା କୁହନ୍ତି, କିନ୍ତୁ ଇଏ ପୁରା ଆମର ଚକୁଳିର ଟେଷ୍ଟ ଯାହା, ଇଏ ପୁରା ସେମିତି ହିଁ ହୁଏ। ଘୋଡ଼େଇକି ଆକୁ 2ରୁ 3 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ବହୁତ ବଢ଼ିଆ ସେ ଫର୍ମେଣ୍ଟ ହେଇଛି ସୋଡ଼ା ଯୋଗୁଁ ଆଉ ଦହି ଯୋଗୁଁ। କେତେ ସୁନ୍ଦର ତା ଭିତରେ ଜାଲି ଆସିଛି। ତ ପୁରା ନରମ ନରମ ବନିବ। ଆପଣ ଚାହିଁଲେ ଆକୁ ଓଲଟେଇକି ଦୁଇ ପଟୁ ବି କରିପାରିବେ, କିନ୍ତୁ ଗୋଟେ ପଟୁ ଏଇଟା ଖାଲି କରାଯାଏ। ଘୋଡ଼େଇକି କରିଦେଲେ ସେ ଭଲ ଭାବରେ ସିଝିଯିବ, ଖାଇବାକୁ ବି ଟେଷ୍ଟି ଲାଗିବ, ବହୁତ ନରମ ବନିବ। ତ ଗୋଟେ ଗୋଟେ କରିକି ଆପଣ ପୁରା ଏମିତି ଚକୁଳି କରିନେବେ। ଏବେ ବନେଇବା ଆମେ ଆଳୁ ତରକାରୀ। ଏଠି ମୁଁ ପିଆଜ ଆଉ ଟମାଟୋକୁ ଛୋଟ ଛୋଟ କରି କାଟୁଛି। ଏଇ ଆଳୁ ତରକାରୀଟା ଆପଣ ବିନା ପିଆଜ ରସୁଣରେ ବି କରିପାରିବେ, ସେଥିରେ ବି ଏଇଟା ଭଲ ଲାଗିବ। ଓଷା ବ୍ରତ ଦିନ ବି ତାକୁ କରିକି ଖାଇପାରିବେ। ପିଆଜ ଆଉ ଟମାଟୋକୁ ଛୋଟ ଛୋଟ କାଟି ନେଲି। କଡ଼େଇରେ 2 ଚାମଚ ତେଲ ଦେଇଦେଉଛି। ଏଥିରେ ଗୋଟେ ଛୋଟ ଚାମଚ ଦେଲି ସୋରିଷ, ଗୋଟେ ଛୋଟ ଚାମଚ ବୁଟ ଡାଲି ଆଉ ଗୋଟେ ଛୋଟ ଚାମଚ ଏଠି ବିରି ଡାଲି ଦେଉଛି। ସେଥିରେ ପକାଇବା ଟିକେ ନାକୁ, ମାତ୍ର 2 ପିଞ୍ଚ ଭଳିଆ ହେଙ୍ଗୁ। ଯଦି ଆପଣ ବିନା ପିଆଜ ରସୁଣରେ କରୁଛନ୍ତି, ହେଙ୍ଗୁ ଟିକେ ଅଧିକ ଦେଇଦେବେ, ସେଥିରେ ବି ଭଲ ଲାଗିବ। ଏଇଠି ଦେଲି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରର ବାସ୍ନାଟା ଏଇ ଆଳୁ ତରକାରୀରେ ବହୁତ ଅଧିକ ଭଲ ଲାଗିଥାଏ, ନିଶ୍ଚୟ ପକାଇବେ। ପିଆଜକୁ ପକାଇକି ଟିକେ ସମୟ ୟାକୁ ଭାଜି ନେବା। ଅଳ୍ପ ଭାଜିବା, ବହୁତ ଅଧିକ ଭାଜିକି ବ୍ରାଉନ୍ କରାଯିବନି। ଟିକେ ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ ପକାଇଦେବା କଞ୍ଚା ଲଙ୍କା। ଫାଳ କରିକି ମୁଁ ଦେଇଛି, ଆପଣ ଛେଚିକି ବି ଦେଇପାରିବେ। ଆଉ ଟମାଟୋ ପକାଇକି ଟିକେ ଭାଜି ନେବା। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏଠି ମୁଁ ଦେଲି ଲୁଣ, ହଳଦୀ ଆଉ ଗୋଟେ ଚାମଚ ପକାଉଛି ବେସନ। ବେସନଟା ଏ ଆଳୁ ତରକାରୀରେ ପଡ଼େ, ଟିକେ ବହଳିଆ ବନାଏ ଆଉ ଟେଷ୍ଟି ବି କରେ। ବେସନକୁ ପକାଇକି ଆମକୁ ଟିକେ ଭାଜିବାକୁ ହେବ। 3-4 ମିନିଟ୍, 5 ମିନିଟ୍ ଖଣ୍ଡେ ଆପଣ ବେସନକୁ ଭାଜିବେ। ତାପରେ ରେଡ଼ି ହେଇଯିବ ଆମର ଆଳୁ ତରକାରୀ ପାଇଁ ଏଇ ମସଲାଟି। ଏଥିରେ ମୁଁ ଏବେ ପାଣି ଦେଉଛି। 4ରୁ 5ଟା ମିଡ଼ିୟମ୍ ସାଇଜ୍ର ଆଳୁ ପାଇଁ ମୁଁ ଦେଇଦେଇଛି 250ରୁ 300 ml ପାଣି, ଗୋଟେ କପ୍ରୁ ଟିକେ ଅଧିକ। ଆପଣଙ୍କୁ ଯେତିକି ବହଳା ତରକାରୀ ଦରକାର, ସେଇ ହିସାବରେ ଆପଣ ପାଣି ଦେବେ। ଏଇଠି ମୁଁ ଆଳୁକୁ ହାତରେ ଭାଙ୍ଗିକି ପକାଉଛି। କାଟିକି ବି ଦେଇପାରିବେ, କିନ୍ତୁ ହାତରେ ଭାଙ୍ଗିକି ଦେଲେ ତରକାରୀଟା ବହଳା ହେବ।
ଆଉ ଭଲ ଲାଗିବ ଖାଇବା ପାଇଁ। ଆଳୁକୁ ସବୁ ଏମିତି ପକାଇ ଦେଇ ସାରିଲା ପରେ ତରକାରୀକୁ ଟିକେ ଆଉ ଫୁଟେଇ ଦେବା। ସବୁ ରେଡ଼ି ହେଇଯାଇଛି, ଖାଲି ଟିକେ ଆଳୁଟା ଫୁଟିଗଲା ପରେ ତରକାରୀଟି ବହଳା ହେଇଯିବ। ବିନା ପିଆଜ ରସୁଣରେ ଆପଣ ଯଦି ଆଳୁ ତରକାରୀ କରିବାକୁ ଚାହୁଁଛନ୍ତି, ତାହେଲେ ତେଲରେ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ପକାଇବେ ଆଉ ଟିକେ ହେଙ୍ଗୁ ପକାଇଦେଲେ ବି ଆଳୁ ତରକାରୀ ବହୁତ ଟେଷ୍ଟି ହେବ। ଏଠି ରେଡ଼ି ହେଇଯାଇଛି ତରକାରୀଟି। ଧନିଆ ପତ୍ର ଦେଇକି ଆମେ ୟାକୁ ଫିନିଶ୍ କରିବା। ଦେଖନ୍ତୁ, କେତେ ଜଲ୍ଦି ଆଉ କେତେ ଝଟପଟ ସେ ଦୁଇଟା ଯାକ ଜିନିଷ ଆମର ବନିଗଲା। ଆକୁ ଆପଣ ଖାଇବେ, ଏନ୍ଜୟ କରିବେ। ମୋତେ କମେଣ୍ଟରେ ଲେଖିକି ଜଣାଇବେ ଆପଣଙ୍କୁ କେମିତି ଲାଗିଲା ଏଇ ରେସିପିଟି। କେଉଁଠୁ ଆପଣ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ମୋତେ ନିଶ୍ଚୟ ଜଣାଇବେ। ଏଇଭଳିଆ ଭିଡ଼ିଓ ଆପଣ ଆଉ ଦେଖିବାକୁ ଚାହୁଁଛନ୍ତି କି? କମେଣ୍ଟରେ ଯଦି ଲେଖିବେ, ମୁଁ ଏଇଭଳିଆ ଆହୁରି ବି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି, ଯେଉଁଟାକି ଇଜି ଆଉ ଟେଷ୍ଟି ହେଇଥିବ। ଚଟନି ସହିତ ରେଡ଼ି ହେଇଗଲା ଆପଣଙ୍କ ଥାଳି। ଏନ୍ଜୟ କରନ୍ତୁ।